ବେଦୀରେ ଆସନ୍ତାକାଲି ହେରା ପଞ୍ଚମୀ। ଏହା ପୂର୍ବରୁ ଆଜି ହେବ ଶ୍ରୀମୁଖ ବନକଲାଗି ନୀତି। ଶ୍ରୀଗୁଣ୍ଡିଚା ମନ୍ଦିର ଆଡ଼ପ ମଣ୍ଡପରେ ଅନୁଷ୍ଠିତ ହେବ ଏହି ନୀତି। ଦ୍ୱିତୀୟ ଭୋଗମଣ୍ଡପ ଶେଷ ହେବା ପରେ ଏହି ନୀତି କରାଯିବ। ଏଥିପାଇଁ ରାତି 9ଟାରୁ ବଡ଼ି ଭୋର 3ଟା ପର୍ଯ୍ୟନ୍ତ ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଏ ସୂଚନା ମିଳିଛି। ଆଜିଠାରୁ ଭକ୍ତମାନେ ଠାକୁରଙ୍କର ଆଡ଼ପ ଦର୍ଶନ ପାଇବାର ସୌଭାଗ୍ୟ ଲାଭ କରୁଛନ୍ତି। ଆଜି ମନ୍ଦିରରେ ମିଳିବ ଚଳିତ ବର୍ଷର ପ୍ରଥମ ଆଡ଼ପ ଅବଢ଼ା। ଏଥିପାଇଁ ଲକ୍ଷାଧିକ ଭକ୍ତ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି। ଶ୍ରଦ୍ଧାଳୁମାନେ ଆନନ୍ଦ ବଜାରରେ ଅନ୍ନ ମହାପ୍ରସାଦ ପାଇପାରିବେ। ଜନ୍ମବେଦୀରେ ଆସନ୍ତାକାଲି ହେରାପଞ୍ଚମୀ, କିନ୍ତୁ ଆଜି ଶ୍ରୀମୁଖ ବନକଲାଗି ନୀତି। ଶ୍ରୀଗୁଣ୍ଡିଚା ମନ୍ଦିର ଆଡ଼ପ ମଣ୍ଡପରେ ଅନୁଷ୍ଠିତ ହେବ ଏହି ନୀତି। ଦ୍ୱିତୀୟ ଭୋଗମଣ୍ଡପ ଶେଷ ହେବା ପରେ ଏହି ନୀତି କରାଯିବ। ଏଥିପାଇଁ ରାତି 9ଟାରୁ ବଡ଼ି ଭୋର 3ଟା ପର୍ଯ୍ୟନ୍ତ ସମୟ ରହିଛି। ଆଉ ଏହି ସମୟରେ ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଏହି ସୂଚନା ମିଳିଛି। ଆଜିଠାରୁ ଭକ୍ତମାନେ ଠାକୁରଙ୍କର ଆଡ଼ପ ଦର୍ଶନ ପାଇବାର ସୌଭାଗ୍ୟ ଲାଭ କରୁଛନ୍ତି। ଆଜି ମନ୍ଦିରରେ ମିଳିବ ଚଳିତ ବର୍ଷର ପ୍ରଥମ ଆଡ଼ପ ଅବଢ଼ା, ଯେଉଁଥିପାଇଁ ଲକ୍ଷାଧିକ ଭକ୍ତ ଲମ୍ବା ଧାଡ଼ି ଲଗାଇଛନ୍ତି। କେମିତି ଆଡ଼ପ ଅବଢ଼ା ଟିକେ ମିଳିବ ଏବଂ ପ୍ରଭୁଙ୍କର ଆଡ଼ପ ଦର୍ଶନ ଟିକେ ପାଇବେ, ସେଥିପାଇଁ ଦୂର ଦୂରାନ୍ତରୁ ଛୁଟି ଆସିଥାନ୍ତି ଭକ୍ତ। ଏହି ସମୟରେ ପ୍ରଭୁଙ୍କୁ ଜନ୍ମବେଦୀରେ ଦର୍ଶନ ପାଇବା ପାଇଁ, ତାଙ୍କର କୃତାର୍ଥ ଲାଭ କରିବା ପାଇଁ, ତାଙ୍କର ଭକ୍ତିରେ ତଲ୍ଲୀନ ହେବା ପାଇଁ ଭକ୍ତମାନେ ଦୂର ଦୂରାନ୍ତରୁ ଆସିଛନ୍ତି ଏବଂ ପ୍ରଭୁଙ୍କର ଦର୍ଶନ କରୁଛନ୍ତି। ଜନ୍ମବେଦୀରେ ଦର୍ଶନ ଦେଉଛନ୍ତି ମହାବାହୁ। ଏଥିପାଇଁ ଭକ୍ତ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି। ଏ ବାବଦରେ ଅଧିକ ସୂଚନା ପାଇଁ ପୋଲିସ ଡିଜିଙ୍କର କ'ଣ ସୂଚନା ରହୁଛି, ଆସନ୍ତୁ ଶୁଣିନେବା।
ଆଜି ଆଡ଼ପ ଦର୍ଶନ ଶ୍ରୀମନ୍ଦିର ଭିତରେ କିଭଳି ବ୍ୟବସ୍ଥା ରହିଛି, ଆପଣ ଯାଇଥିଲେ ନିଜେ ସାର୍ ଦେଖିଲେ, ଆଜିର ଦିନକୁ ସାର୍ ଆପଣ
ଆପଣ ଦେଖୁଛନ୍ତି ଶୃଙ୍ଖଳିତ ଦର୍ଶନ ଚାଲିଛି। ଭାରି ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତମାନେ ଏଠାରେ ଉପସ୍ଥିତ ଅଛନ୍ତି। କ୍ୟୁ ବ୍ୟବସ୍ଥା କରାଯାଇଛି। ଆପଣମାନେ ମୋର ପଛପଟରେ ଦେଖିପାରିବେ, ଲୋକମାନେ ଯାଉଛନ୍ତି, ଦର୍ଶନ ନେଉଛନ୍ତି। ଆଜି ଭୀଷଣ ଖରା ବି ଅଛି। ପ୍ରଶାସନ ତରଫରୁ ସବୁ ଆରେଞ୍ଜମେଣ୍ଟ କରାଯାଇଛି। ମୁଁ ଆପଣ ଜରିଆରେ ଲୋକମାନଙ୍କୁ ଅନୁରୋଧ କରିବି, ବିଭିନ୍ନ ସମୟରେ ପୁଲିସ ପ୍ରଶାସନ ତରଫରୁ କିମ୍ବା ଜିଲ୍ଲା ପ୍ରଶାସନ ତରଫରୁ, ମନ୍ଦିର ପ୍ରଶାସନ ତରଫରୁ जो जो ଆଡଭାଇଜରୀ ଦିଆଯାଉଛି ସେଟା ସେମାନେ ସଂଜ୍ଞାନରେ ନିଅନ୍ତୁ और ତାର ପାଳନ କରନ୍ତୁ। ଆମର ସବୁ ଚେଷ୍ଟା ଅଛି ଯେମିତି ଶୃଙ୍ଖଳିତ ହିସାବରେ, ଶୃଙ୍ଖଳିତ ଭାବରେ ଲୋକମାନେ, ଅଧିକରୁ ଅଧିକ ଲୋକମାନେ ମହାପ୍ରଭୁର ଦର୍ଶନ ପାଇପାରିବେ। ଧନ୍ୟବାଦ।